ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏରସମା ୪ ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 16 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଢିଙ୍କିଆ ଗସ୍ତକୁ ନେଇ ଚାରୋଟି ଦାବିର ଖୋଲା ଚିଠି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକ ୪ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସଙ୍କ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏରସମା ବ୍ଲକ ଢିଙ୍କିଆ ଚାରିଦେଶ ଲୋକମାନେ ଧାନ, ପାନ, ମୀନରେ ଜୀବିକା ନିର୍ବାହ କରିଆସୁଥିବା ବେଳେ ଜିନ୍ଦଲ କମ୍ପାନୀ ଜମି ଅଧିଗ୍ରହଣ କରିବା ପରେ ଆନ୍ଦୋଳନକାରୀଙ୍କ ବିରୋଧରେ ତାଙ୍କ ଉପରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ପ୍ରଶାସନ ଲଗାଇ ଆକ୍ରମଣ କରିଛି ଓ ମିଥ୍ୟା ମକଦ୍ଦମା ରୁଜୁ କରିଛି, ତାର କିପରି ସମାଧାନ କରାଯିବ ସେ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସନ୍ତା 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଢିଙ୍କିଆ ଗସ୍ତରେ ଆସି ଢିଙ୍କିଆ ଚାରିଦେଶରେ ନିର୍ମିତ ହେବାକୁ ଥିବା ଜିନ୍ଦଲ କମ୍ପାନୀର ଶିଳାନ୍ୟାସ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ମାତ୍ର ତାହାକୁ ଦୃଷ୍ଟିରେ ରଖି ଏରସମା ବ୍ଲକ ୪ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ ସାତଟି ପଞ୍ଚାୟତର ଲୋକଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏକ ଖୋଲା ଚିଠି ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛନ୍ତି। ତେବେ ଚାରୋଟି ଦାବି ମଧ୍ୟରୁ ଦାବି 1 ନମ୍ବର, କମ୍ପାନୀ ପାଇଁ ଜମି ଅଧିଗ୍ରହଣ ସମୟରେ ଆନ୍ଦୋଳନକାରୀଙ୍କ ବିରୋଧରେ କରାଯାଇଥିବା ମିଥ୍ୟା ମକଦ୍ଦମା ଗୁଡ଼ିକ ପ୍ରତ୍ୟାହାର କରାଯାଉ। ଦାବି 2 ନମ୍ବର, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯାଉ। ଦାବି 3 ନମ୍ବର, ଢିଙ୍କିଆ, ନୂଆଗାଁ, ଗଡ଼, କୁଜଙ୍ଗ ପଞ୍ଚାୟତ ସହିତ ସମ୍ପୂର୍ଣ୍ଣ ୪ ନମ୍ବର ଜୋନ୍ର ବାଲିତୁଠ, ବାମଦେଇପୁର, ଚଟୁଆ, ବେଳେଇପୁର ପଞ୍ଚାୟତର ପ୍ରତି ଘର ପିଛା ଜଣଙ୍କୁ ନିଯୁକ୍ତି ଦିଆଯାଉ। ଦାବି 4 ନମ୍ବର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଓ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏରସମାରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏ ମିଡିଆ 24।
ବାସ୍ତବ ସତ୍ୟ କଥା। ଆଉ ଗୋଟେ ହେଉଛି କ'ଣ ନା ସ୍ୱାସ୍ଥ୍ୟ କଥା। ଆମର ଏଠି ସାତ ପଞ୍ଚାୟତ କଣ, ଏଠି 10ଟା ପଞ୍ଚାୟତର ଲୋକମାନେ ମଧ୍ୟ ବାଲତୁର ମେଡ଼ିକାଲ ଉପରେ ମାନେ ନିର୍ଭର କରନ୍ତି।
ଯାଇକିରି ମାନେ ଲେବରଗିରି କରିକିରି କମ୍ପାନୀକି ଛିଡ଼ା କଲେ। କିନ୍ତୁ କମ୍ପାନୀ ଛିଡ଼ା ହେଲା ପରେ କ'ଣ ହେଲା ନା ଆଉଟସୋର୍ସିଂରୁ ସବୁ ଅଫିସର ମାନେ ଆସିକି ଏଠି ଶାସନ କଲେ, ଯାହାଫଳରେ କି ସ୍ଥାନୀୟ ଲୋକଙ୍କୁ ଲେବର ଭାବରେ ଦେଖାଗଲା, କାମ ସରିଲା ପରେ ବାହାର କରିଦିଆଗଲା। ଏବେ 2 ବର୍ଷ ହେଲା ଗୋଟେ କମ୍ପାନୀ
ଗଡ଼କୁଜଙ୍ଗ, ଢିଙ୍କିଆ, ତା ସହିତ ସଂଲଗ୍ନ ବାଲତୁର ଗ୍ରାମ ପଞ୍ଚାୟତ, ବାମଦେବପୁର ଗ୍ରାମ ପଞ୍ଚାୟତ, ଚଟୁଆ ଉକ୍ତ ଜୋନ୍ରେ ଅନ୍ତର୍ଭୁକ୍ତ ସମସ୍ତ ସୁବିଧା ପାଇବା ପାଇଁ ଆମ୍ଭେ ଏଠାରେ ସାମ୍ବାଦିକ ସମ୍ମିଳନୀ କରୁଅଛୁ। ମୋ ନାଁ ଅଖିଳ ବଲ୍ଲଭ ସ୍ୱାଇଁ, ମୁଁ ବାଲତୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଯେଉଁ ସାମ୍ବାଦିକ ସମ୍ମିଳନୀ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତା ପୂର୍ବରୁ ଜନପ୍ରତିନିଧିକୁ ନାହିଁ ସୂଚନା ନାହିଁ, ତା ଛଡ଼ା ଏ ଯେଉଁ ଆସିବାଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଇଲେକ୍ସନ୍ ରହିଲା 2 ମାସ, CSW ଶିଳାନ୍ୟାସ ମାନେ ପରିପ୍ରେକ୍ଷୀରେ ତାଙ୍କର ରାଜନୈତିକ କର୍ମୀ ସମ୍ମିଳନୀ କରୁଛନ୍ତି। ଏଇଟାକୁ ସେ ଦେଖାଉଛନ୍ତି ଯେ ଆମେ ଶିଳାନ୍ୟାସ କରିବାକୁ ଯାଉଛୁ। କାହିଁକି ଏକଥା କହିବାର କାରଣ ନା 24 ବର୍ଷ ହେଲା ସେ କୌଣସି ଗୋଟେ କମ୍ପାନୀ କରିନାହାନ୍ତି, ଆଉ ୟାକୁ କ'ଣ ସେ କମ୍ପାନୀ କରିବେ? ବିଗତ କିଛି ଦିନ ତଳେ ଆଇଓସିଏଲ୍ ହେଇଥିଲା ଆମରି ଜୋନ୍ରେ, ଏରସମା ବ୍ଲକ ଅଣ୍ଡରରେ, କିନ୍ତୁ କୌଣସି ଗୋଟେ ଲୋକ ଆମ ଏରସମା ବ୍ଲକରେ ଚାକିରି କରିନାହାନ୍ତି।
ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏଇଟା କେବଳ ନିର୍ବାଚନୀ ଚାନ୍ଦା କଲେକ୍ସନ ଗୋଟେ ଷ୍ଟଣ୍ଟ ଶୋ ବୋଲି ଆପଣ କହିବେ କି?
ହଁ, ନିଶ୍ଚିନ୍ତ ଏଇଟା। କାହିଁକି ନା ବିଗତ ଏଇ ଆମ ଓଡ଼ିଶା ପ୍ରକଳ୍ପ କରିଛନ୍ତି, 3 ଲକ୍ଷ ଟଙ୍କା ନା ସରପଞ୍ଚକୁ ଦେଇଛନ୍ତି, କିନ୍ତୁ ସେଥିରୁ ବିଡ଼ିଓ ଚାନ୍ଦା ଆକାରରେ 30% ରଖିଛନ୍ତି, 70% ଦେଇଛନ୍ତି ତାକୁ ଖର୍ଚ୍ଚ କରିବା ପାଇଁ। ଏ ଯେଉଁ ଚାଲିଲା ଜଗନ୍ନାଥ ପରିକଳ୍ପନା, ଜଗନ୍ନାଥ ଫଟୋକୁ ମାନେ କାଗଜରେ ମାରି ନବୀନ ପଟ୍ଟନାୟକ ଫଟୋ ତା ଭିତରେ ରଖି ଜଗନ୍ନାଥଙ୍କୁ ବୁଲେଇଲେ, ମାନେ ଯେମିତି ମାନେ କୁକୁର ଭଳିଆ ବୁଲେଇ ସେଠି 2 ଲକ୍ଷ ଟଙ୍କା ପ୍ରୋଜେକ୍ଟ ସାଙ୍କସନ୍ କଲେ ପ୍ରତି ପଞ୍ଚାୟତକୁ, କିନ୍ତୁ ବିଡ଼ିଓ ତାରୁ 70,000 ଟଙ୍କା ମାଇନସ୍ କରି ରଖି ଅବଶିଷ୍ଟ 1,30,000 ଟଙ୍କା ସରପଞ୍ଚକୁ ଦେଲେ। ସରପଞ୍ଚ ତା ଭିତରେ ଯାହା ଖର୍ଚ୍ଚ କରି ତାଙ୍କ ମାନେ ବଢ଼େଇଲେ ତାଙ୍କର ପାଣ୍ଠି। କାରଣ ଏଇଟା ହେଉଛି କର୍ମୀ ସମ୍ମିଳନୀ କରାହେଉଛି। ଏ ଯେଉଁ ଆମ ଓଡ଼ିଶା ପ୍ରକଳ୍ପ ହେଉ କି ଆମର ଯେଉଁ ଜଗନ୍ନାଥ ପୁରୀ ପରିକ୍ରମା ପ୍ରକଳ୍ପ ହେଉ, ଏହା ସେମାନେ ରାଜନୀତିକି ଲକ୍ଷ୍ୟ କରି ଇଲେକ୍ସନକୁ ଆଖି ଆଗରେ ରଖିକିରି ଏମାନେ ଏ ଯୋଜନା କରୁଛନ୍ତି ତାଙ୍କର ଦଳୀୟ ପାଣ୍ଠି ବଢ଼ାଇବା ପାଇଁ।
ତ ଏତେ ସବୁ ପରେ ଏବେ ଯେଉଁ ନବୀନ ଆସୁଛନ୍ତି ହଠାତ୍ ଆପଣଙ୍କ ଅଞ୍ଚଳକୁ, ତାକୁ ଆପଣ କାହିଁକି ଆସୁଛନ୍ତି ବୋଲି ଭାବୁଛନ୍ତି?
ସେ ଆସୁଛନ୍ତି ତାଙ୍କର ଏଇ ମାନେ ଦଳୀୟ କର୍ମୀଶୈଳୀ କରିବା ପାଇଁ, ମାନେ ଲୋକଙ୍କୁ ନିଯୁକ୍ତି କରିବା ପାଇଁ ନୁହଁ। କାହିଁକି ନା ଆମର ଏଠାରେ ପରିବେଶ ନଷ୍ଟ ହେଉଛି, ଗୋଟେ କେହି ପୋଷ୍ଟିଂ ହେଇପାରିଲେ ନାହିଁ ଆମ ଏରସମା ବ୍ଲକରେ। କିନ୍ତୁ ଏବେ ବର୍ତ୍ତମାନ JSW ହେବାକୁ ଯାଉଛି, ଗଛ କାଟି ଦିଆଗଲା, ଲୋକଙ୍କ ପାନ ବର୍ଜ୍ୟ ଭାଙ୍ଗି ଦିଆଗଲା, ତାଙ୍କ ମାଛ ବି ନା ଚାଷ କରିପାରୁନାହାନ୍ତି, ଧାନ ଚାଷ ବି କରିପାରୁନାହାନ୍ତି। କାହିଁକି ନା ଲୁଣା ପାଣି ସବୁ ଶରୀରରେ ପଶିଲାଣି ଆମ ନୂଆ ଗାଁ ଢିଙ୍କିଆରେ।
ମୁଁ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର PS member.
ନା କ'ଣ?
ମିତାଞ୍ଜଳି ଭୋଇ।
ହଁ, କ'ଣ କହୁଥିଲେ ଆପଣ ଯେତେବେଳେ ପ୍ରେସ୍ ମିଟ୍ରେ? ନବୀନ ପଟ୍ଟନାୟକ ତ ଆସିବେ, ଆପଣମାନେ କାହିଁ କ୍ଷୋଭ ପ୍ରକାଶ କରୁଛନ୍ତି?
ଆମେ ଏଥିପାଇଁ କ୍ଷୋଭ ପ୍ରକାଶ କରୁଛୁ ଯେ ଯେହେତୁ ମୁଁ ଗୋଟେ ଜନପ୍ରତିନିଧି, ଗୋଟେ ପଞ୍ଚାୟତର ପ୍ରତିନିଧି, ଯେହେତୁ ମାନେ ମୁଁ ଅଲଗା ଲୋକଙ୍କ ଠାରୁ ଶୁଣୁଛି, ବାହାରୁ ଶୁଣୁଛି ଯେ ଆମ ପଞ୍ଚାୟତକୁ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ। ଏପର୍ଯ୍ୟନ୍ତ ମୁଁ ଖବର ପାଇନି। ଯେହେତୁ ଗୋଟେ ପ୍ରତିନିଧି ହିସାବରେ ମୁଁ ଯଦି ଖବର ନ ପାଇପାରୁଛି, ସାଧାରଣ ଲୋକ କେମିତି ଖବର ପାଇବେ? ତା ସହିତ ଯେଉଁ 25,000 ମହିଳା ଅଛନ୍ତି, SH ମହିଳା ଯେଉଁ ଆମର ଅଛନ୍ତି, ସେମାନେ ତ ଖବର ପାଇଯାଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତକୁ ଆସିବେ ବୋଲି। ତାଙ୍କଠାରୁ ମୁଁ ଶୁଣୁଛି। ମାନେ ଏଥିପାଇଁ ମୋତେ ଦୁଃଖିତ ଲାଗୁଛି, ଯେହେତୁ ମୁଁ ଗୋଟେ ପ୍ରତିନିଧି ହେଇକି ଏକଥା ଜାଣିପାରୁନାହିଁ, କ'ଣ ପାଇଁ ମୋତେ ଜଣାଉନାହାନ୍ତି? ଆମର ସରପଞ୍ଚ ମହାଶୟ ସିଏ ବି କିଛି କହୁନାହାନ୍ତି। ମାନେ କ'ଣ ମୁଁ ବିରୋଧୀରେ ନେତା ହେଇଛି ବୋଲି ସେଥିପାଇଁ ମୋତେ କିଛି ଜଣାଉନାହାନ୍ତି? ଆଉ ମୁଁ ଯଦି ନ ଜାଣିପାରୁଛି, ସାଧାରଣ ଲୋକ କେମିତି ଜାଣିବେ ସେଗୁଡ଼ାକ ସବୁ?
ତାହେଲେ ନବୀନ ପଟ୍ଟନାୟକ ଯେଉଁ ଆସୁଛନ୍ତି, ଦିନ ପରେ ଆସିବେ, ତ କାହିଁକି ଆସୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଯେହେତୁ ଆଗକୁ ଇଲେକ୍ସନ ଅଛି, କିଛି ନିର୍ବାଚନୀ ଚାନ୍ଦା ନା ଅଲଗା କ'ଣ?
ନିଶ୍ଚିନ୍ତ ଏଇଟା ହେଉଛି ଏଇଟା ପ୍ରହସନ ଚାଲିଛି ଇଲେକ୍ସନ ପାଇଁକି। 2 ବର୍ଷ ହେଲାଣି, ଗତ ଆମର ଜାନୁଆରୀ 14 ତାରିଖ 2020 ମସିହାରେ ଯେହେତୁ ଆମର କମ୍ପାନୀ ବିରୋଧୀ ଚାଲିଥିଲା, ସେ ବିରୋଧରେ ଆମ ଢିଙ୍କିଆ ପଞ୍ଚାୟତର ସମସ୍ତ ଲୋକ ମାଡ଼ ଖାଇଛନ୍ତି ସେଦିନ। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ? ଲୋକଙ୍କୁ ଭେଟିବା ପାଇଁ ଆସିଥିଲେ? କାହାର କ'ଣ ହେଇଛି କ'ଣ ନାହିଁ ସେ ଦେଖିବା ପାଇଁ ଆସିଥିଲେ କି? ଆଉ ଆଜି ଇଲେକ୍ସନ ପାଖେ ଆସୁଛି ବୋଲି ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଆଉ ଏଥିରେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫାଇଦା ନାହିଁ, ଆଉ କ'ଣ ଅଛି ଏଥିରେ?
କିନ୍ତୁ ଆମକୁ ଗୋଟେ ଖବର ମିଳିଲା ଯେ ଆଗାମୀ 17 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆମ ଢିଙ୍କିଆ ଚାରିଦେଶ ଆସୁଛନ୍ତି ଯେ JSW ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ। ସେହେତୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲୁ। ଶିଳ୍ପ ହଉ, ଶିଳ୍ପକୁ ଆମେ ବିରୋଧ କଲୁ, କିନ୍ତୁ ଯାହା ଯାହା ବିଗତ ଦିନ ସବୁ ଘଟିଯାଇଛି, ମୁଖ୍ୟମନ୍ତ୍ରୀ 2 ବର୍ଷ ହେଲା ଚୁପ୍ ଥିଲେ, ସେଟା ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ। ଯେଉଁ ଜାନୁଆରୀ 14 2022ରେ ଯେଉଁ ଲାଠି ଚାର୍ଜ ହେଇଥିଲା, ଯେଉଁମାନେ ଜୀବନ ଜୀବିକା ହରାଇଛନ୍ତି, ଯେଉଁମାନେ ମିଥ୍ୟା ମୋକଦ୍ଦମାରେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ସଢ଼ୁଛନ୍ତି, ପ୍ଲସ୍ ଆମ ଅଞ୍ଚଳରେ ଯାହା ଯାହା ସବୁ ଯେଉଁ ଅନଏମ୍ପ୍ଲୟମେଣ୍ଟ, ଯେଉଁଟା ଯୁବକ ଯୁବତୀମାନେ ବୁଲୁଛନ୍ତି, ପାଠ ପଢ଼ି ସାରିଲା ପରେ ଚାକିରି ନାହିଁ। ଯଦି ଶିଳ୍ପ ହେଉଛି ହଉ, ଶିଳ୍ପକୁ ଆମେ ବିରୋଧ କରୁନୁ। ସରକାର କିନ୍ତୁ ଏ ପ୍ରତି ଧ୍ୟାନ ଦିଅନ୍ତୁ, କେମିତି ସ୍ଥାନୀୟ ନିଯୁକ୍ତି ମିଳିବ। ଯେଉଁ ତିନି ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛନ୍ତି, ତା ପ୍ରତି ପରିବାରରେ ଜଣ ଜଣଙ୍କୁ ଜବ୍ ମିଳିବା ଦରକାର। ଆଉ ତା ସହିତ ଆମର ଯେଉଁ 4 ନମ୍ବର ଜୋନ୍ର ପ୍ରତି ପଞ୍ଚାୟତରେ ବହୁତ ଅଛନ୍ତି ଯୁବକ ଯୁବତୀ, ଯେଉଁମାନେ ପାଠ ପଢ଼ିକିରି ବୁଲୁଛନ୍ତି, ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତାଙ୍କୁ ପ୍ଲସ୍ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଯେଉଁ ପରିବେଶ ମଞ୍ଜୁରୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କାରଣ ବିଗତ ଦିନ ଯେଉଁ ପରିବେଶ ଗୁଡ଼ା କଟାଗଲା ବେନିୟମ ଭାବରେ, କୌଣସି ଜାଗାରେ ପ୍ଲାଣ୍ଟେସନ୍ ହେଇନି, ଜଙ୍ଗଲ ଗୁଡ଼ା କାଟି ଦେଇଗଲା, କିନ୍ତୁ ତା'ର ଆକ୍ଟ ଅନୁଯାୟୀ ଯେତିକି ଜଙ୍ଗଲ କଟା ହେଲା, ତାର 3 ଗୁଣା ଜଙ୍ଗଲ ନିୟରେଷ୍ଟ ଅଞ୍ଚଳରେ ସେଇଟା ବୃକ୍ଷରୋପଣ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ।